ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମୁଢ଼ି ମୁଆଁର ରେସିପି ସେୟାର କରିବି। ଆଉ ଏ ମୁଆଁଟା ପୁରା କ୍ରିସ୍ପି ବନିବ, ବିଲକୁଲ ଟାଣ ହେବନି। ତ ଚାଲନ୍ତୁ ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏ ମୁଆଁ ବନେଇବା ପାଇଁ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଆମକୁ ଗୁଡ଼ ଦରକାର। ଗୁଡ଼କୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି ଆଉ ଗୋଟେ ବାଉଲର ମେଜରମେଣ୍ଟ ମୁଁ ଏଇଠି ନେଇଛି। ଆଉ 2 ବଡ଼ ଚାମଚ ଏଇଠି ଭଜା ବାଦାମ ନେଇଛି, 2 ଚାମଚ ଘିଅ ନେଇଛି ଆଉ 2 ଚାମଚ ପାଣି ଏଇଠି ନେଇଛି। ତ ଚାଲନ୍ତୁ ଏବେ ମୁଢ଼ି ମାପିକି ନେଇଯିବା। ତ ଯେଉଁ ବାଉଲରେ ମୁଁ ଗୁଡ଼ ନେଇଥିଲି ସେଇ ବାଉଲରେ 3 ବାଉଲ ମୁଢ଼ି ନେଇଯିବା ଆମେ। ପରଫେକ୍ଟ ମୁଢ଼ି ମୁଆଁର ମେଜରମେଣ୍ଟ ହେଲା ଗୋଟେ ବାଉଲ ଗୁଡ଼ ସହିତ 3 ବାଉଲ ମୁଢ଼ି, ତାହେଲେ ଆପଣଙ୍କର ମୁଆଁ ପରଫେକ୍ଟ ବନିବ। ତ ଏଇଠି ମୁଁ 3 ବାଉଲ ମୁଢ଼ି ନେଇଯାଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରିପାରେସନ୍ କରିନେବା। ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ମୁଢ଼ିଟାକୁ ଆମେ ଫାର୍ଷ୍ଟ ଟିକେ ଭାଜିଦେବା। ଯଦି ମୁଢ଼ିରେ ଟିକେ ମଏଶ୍ଚର ଥିବ ସେଇଟା ପଳେଇଯିବ। ଲୋ ଫ୍ଲେମ୍ରେ ହିଁ ଭାଜିବେ ୟାକୁ, ବେଶୀ ସମୟ ନାହିଁ, ବାସ୍ ଅଳ୍ପ ଟିକେ ସମୟ ଭାଜିକି ବାହାର କରିଦେବା। ଏବେ ସେଇ ପ୍ୟାନ୍ରେ ଫାର୍ଷ୍ଟ ପାଣି ଆଡ଼୍ କରିଦେବା, ତାପରେ ଘିଅକୁ ଦେଇଦେବା। ଏବେ ଏଥିରେ ଗୁଡ଼କୁ ଆଡ଼୍ କରିଦେବା। ଆଉ ଏବେ ଫ୍ଲେମ୍ ଆମେ ଲୋ ମିଡ଼ିୟମରେ ରଖିବା ଆଉ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ୟାକୁ କଣ୍ଟିନ୍ୟୁଅସଲି ଏଭଳି ଚଲାଉଥିବା। ଏଠି ଆମର ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ଚଲାଉଥିବେ। ଏଇଟା ଦେଖନ୍ତୁ ପୁରା ଫେଣ ଫେଣ ହେଇଗଲାଣି। ଆଉ ୟାକୁ ଏବେ ଆମେ ଚେକ୍ କରିବା ଆମର ପାଗଟା ପରଫେକ୍ଟ ହେଇଛି କି ନାହିଁ। ମୁଁ ଗୋଟେ ବାଉଲରେ ଟିକେ ପାଣି ନେଇଛି, ସେଥିରେ ଏମିତି ଗୁଡ଼ର ବ୍ୟାଟର ଟିକେ ଏଥିରେ ପକାଇ ଦିଅନ୍ତୁ। ଏଇଟା ଚକୋଲେଟ୍ ସେପ୍ ହେଉଛି କିନ୍ତୁ ଆମ ହାତରେ ଲାଗୁଛି। ତ ଆମର ପାଗ ଏବେ ବିଲକୁଲ ରେଡ଼ି ହେଇନି। ତ ଆଉ ଥରେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚଲେଇବା। ତ ଚାଲନ୍ତୁ ଏବେ ଚେକ୍ କରିନେବା। ଗୋଟେ ବାଉଲରେ ଅଳ୍ପ ଟିକେ ପାଣି ନେଇଯିବା ଆଉ ସେଥିରେ ଅଳ୍ପ ଟିକେ ଏମିତି ଗୁଡ଼ର ବ୍ୟାଟର ପକାଇଦେବା। ଏଠି ଦେଖନ୍ତୁ ବ୍ୟାଟରଟା ଚକୋଲେଟ୍ ସେପ୍ର ଆସିଯାଉଛି ଗୁଡ଼ଟା, ଆଉ ହାତରେ ମଧ୍ୟ ଲାଗୁନି। ତ ଏଇ ପାଗ ହେଉଛି ପୁରା ପରଫେକ୍ଟ ପାଗ। ଏବେ ଏଥିରେ ଆମେ ମୁଢ଼ି ପକାଇଦେବା ଆଉ ତା ସହିତ ଯେଉଁ ଭାଜିକି ରଖିଥିଲେ ବାଦାମ ତାକୁ ବି ଆଡ଼୍ କରିଦେବା ଏଥିରେ। ଏଇଠି ଆପଣ କୌଣସି ଡ୍ରାଏ ଫ୍ରୁଟ୍ସ ବି ଛୋଟ ଛୋଟ କାଟିକି ପକାଇ ପାରିବେ, ନହେଲେ ରାଶିକୁ ବି ଅଳ୍ପ ଟିକେ ରାଶିକୁ ଭାଜିକି ତାକୁ ମଧ୍ୟ ପକାଇ ପାରିବେ। ଆଉ ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଏବେ ଆମର ମୁଢ଼ି ଆଉ ଗୁଡ଼ ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଗ୍ୟାସ୍ରୁ ଓହ୍ଲେଇ ଦେବା। ଆଉ ଗ୍ୟାସ୍ରୁ ଓହ୍ଲେଇ ସାରିଲା ପରେ ୟାକୁ ଏମିତି ଖେଳେଇ ଦେବେ ଟିକେ। ଏମିତି ଖେଳେଇ ଦେଲେ କ'ଣ ହାଲକା ହାଲକା ଏଇଟା ଟିକେ ଥଣ୍ଡା ହେଇଯିବ। ତାପରେ ଆମେ ୟାକୁ ମୁଢ଼ି ମୁଆଁ ବନେଇବା। ହାତରେ ଅଳ୍ପ ଟିକେ ପାଣି ନେବେ, ବେଶୀ ବିଲକୁଲ ନେବେନି। ଆଉ ଏ ମୁଢ଼ି ମୁଆଁଟା ଟିକେ ଗରମ ଗରମ ଅବସ୍ଥାରେ ହିଁ ବନିଥାଏ, ନହେଲେ ପଛରେ ଏଇଟା ବାନ୍ଧି ହେବନି ବିଲକୁଲ। ଆଉ ଆପଣଙ୍କୁ ଯେତିକି ସାଇଜ୍ର ମୁଢ଼ି ମୁଆଁ ବନେଇବାର ଅଛି ସେତିକି ପୋର୍ସନ୍ ନେଇକି ୟାକୁ ଏଭଳି ଭାବରେ ବାନ୍ଧିଦେବେ। ଆଉ ଏଇଠି ଗୋଟେ ମୁଢ଼ି ମୁଆଁ ବନିଯାଇଛି। ଏଇଭଳି ଭାବରେ ଆମେ ସବୁ ମୁଢ଼ି ମୁଆଁ ଗୁଡ଼ିକୁ ବନେଇଦେବା। ଆଉ ଏ ମୁଆଁଟା ପୁରା ପରଫେକ୍ଟ କ୍ରିସ୍ପି ହେଇଛି, ମାନେ ବହୁତ ଟାଣ ହେଇନି। ଏଇଭଳି ଭାବରେ ଆପଣ ଏଇ ମକର ସଂକ୍ରାନ୍ତିରେ ନିଶ୍ଚୟ ବନାନ୍ତୁ ଏ ମୁଢ଼ି ମୁଆଁକୁ। ଏଇଠି ମୁଁ ଆପଣଙ୍କୁ ପୁରା ପାଖରୁ ମଧ୍ୟ ଦେଖାଉଛି ଏ ମୁଆଁଟା କୋଭଳିଆ ହେଇଛି, ପୁରା ପରଫେକ୍ଟ ବନିଥିଲା। ଆଉ ଆଜିର ଆପଣଙ୍କୁ ଏ ରେସିପି କୋଭଳିଆ ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ରେସିପି ଭଲ ଲାଗିଲା ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।